ଭାରତର ବଡ଼ କୂଟନୈତିକ ବିଜୟ। ଭାରତ ଚୀନ କମାଣ୍ଡର ସ୍ତରୀୟ ବୈଠକରେ ବାହାରିଲା ସମାଧାନର ବାଟ। ଏଲ୍ଏସିରେ କମିଲା ଉତ୍ତେଜନା। ପ୍ୟାଙ୍ଗଙ୍ଗ ହ୍ରଦର ବିବାଦୀୟ କ୍ଷେତ୍ରରୁ ସୈନ୍ୟ ଅପସାରଣ କଲା ଚୀନ। ପୁଣି ଉପରମୁହାଁ କରୋନା ଗ୍ରାଫ। ଦେଶରେ 24 ଘଣ୍ଟାରେ 14,264 ଆକ୍ରାନ୍ତ, 90 ମୃତ, 11,600 ସୁସ୍ଥ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁବ 1 କୋଟି 10 ଲକ୍ଷ, 1,45,000 active case. ପୁଣେରେ କାଲିଠୁ ରାତ୍ରିକାଳୀନ କର୍ଫ୍ୟୁ। ପଡ଼ୋଶୀ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ପରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଜାଗ। ସବୁ ସ୍କୁଲରେ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। କହିଲେ, ଓଡ଼ିଶାରେ ସ୍ଥିତି ଦେଖି ପଦକ୍ଷେପ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତୁଳସୀ ଜଙ୍ଗଲରେ ଆଇଇଡି ବିସ୍ଫୋରଣ, ଜଣେ ଯବାନ ଆହତ ସୂଚନା। ବିଏସ୍ଏଫ୍ ଏବଂ ପୁଲିସର ମିଳିତ ସର୍ଚ୍ଚ ଅପରେସନ ବେଳେ ଅଘଟଣ। ଅନ୍ୟ ସମସ୍ତ ଯବାନ ସୁରକ୍ଷିତ। କମ୍ବିଂ ଅପରେସନ ଜୋରଦାର। ଭୁବନେଶ୍ୱର ପଳାସପଲ୍ଲୀ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଘଟଣା। ସିଜ୍ ହେବ କେନ୍ଦ୍ର, କାଗଜପତ୍ର ଯାଞ୍ଚ କରିବ ପ୍ରଶାସନ। ଉପଜିଲ୍ଲାପାଳଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଉପସ୍ଥିତିରେ ହେବ ତଦନ୍ତ। ପୁଣି ଥରେ ମା ହେଲେ ବଲିଉଡ ବେବୋ କରୀନା। ମୁମ୍ବାଇ କ୍ୟାଣ୍ଡି ହସ୍ପିଟାଲରେ ପୁତ୍ର ସନ୍ତାନ ଜନ୍ମ। ସୂଚନା ଦେଲେ କରୀନାଙ୍କ ବାପା ରଣଧୀର କପୁର। ସେପଟେ ଭାଇକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ତୈମୁର। ଫ୍ୟାନ୍ ଜଣାଇଲେ ଅଭିନନ୍ଦନ।